ପାଟଣାଗଡ଼ ବିଧାୟକଙ୍କ ବିରୋଧରେ ପୁଣି ସଙ୍ଗୀନ ଅଭିଯୋଗ। ଅଭିଯୋଗ ଆଣିଛନ୍ତି ବିଧାୟକଙ୍କ ଦ୍ୱାରା ବସ୍ ଉଠାଇଥିବା କନିଷ୍ଠ ଯନ୍ତ୍ରୀଙ୍କ ପତ୍ନୀ। ବିଧାୟକଙ୍କ କର୍ମୀମାନେ ତାଙ୍କ ପରିବାରକୁ ଧମକ ଚମକ ଦେଉଥିବା ସେ ଅଭିଯୋଗ ଆଣିଛନ୍ତି। ତେବେ ଏହି ପ୍ରସଙ୍ଗରେ ବିଧାୟକ ସରୋଜ ମେହେର କି ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ପାଟଣାଗଡ଼ ବିଧାୟକ ଗିରଫ ମାମଲା Bhubaneswar Additional District and Sessions କୋର୍ଟକୁ ସ୍ଥାନାନ୍ତର ହୋଇଛି। ଆସନ୍ତାକାଲି ବିଧାୟକ ସରୋଜ ମେହେରଙ୍କ ଜାମିନ ଆବେଦନର ଶୁଣାଣି ଭୁବନେଶ୍ୱର କୋର୍ଟରେ ହେବ। ରାଜ୍ୟର ସମସ୍ତ ବିଧାୟକ ଏବଂ ସାଂସଦଙ୍କ ବିରୋଧରେ ଥିବା ମାମଲାର ଶୁଣାଣି ପାଇଁ ଭୁବନେଶ୍ୱରରେ ସ୍ପେଶାଲ ଜଜ୍ ନିଯୁକ୍ତ କରାଯାଇଛି। ତେଣୁ ପାଟଣାଗଡ଼ ବିଧାୟକଙ୍କ ଜାମିନର ଶୁଣାଣି ମଧ୍ୟ ଭୁବନେଶ୍ୱର କୋର୍ଟରେ ହେବ। ଆସନ୍ତାକାଲି ଭୁବନେଶ୍ୱର ସ୍ପେଶାଲ ଜଜ୍ଙ୍କ କୋର୍ଟରେ ଉପସ୍ଥିତ ରହିବା ପାଇଁ ପାଟଣାଗଡ଼ ଏଡିଜେ କୋର୍ଟ ବିଧାୟକ ସରୋଜ ମେହେର, ଯନ୍ତ୍ରୀ ଜୟକାନ୍ତ ଶବର, ଅଭିଯୋଗକାରିଣୀ ପ୍ରବୀଣା ରାଜହଂସ, ପାଟଣାଗଡ଼ ଏସ୍ଡିପିଓ ଏବଂ ପାଟଣାଗଡ଼ ଏଡିଜେ କୋର୍ଟର ସରକାରୀ ଓକିଲଙ୍କୁ ନୋଟିସ୍ କରିଛନ୍ତି। ଗତ 4 ତାରିଖରେ ବେଲପଡ଼ା ବ୍ଲକ ଗମ୍ଭାରୀ ଗାଁର ଏକ ନିମ୍ନମାନର ରାସ୍ତା କାମକୁ ନେଇ ବିଧାୟକ ସରୋଜ ମେହେର ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବରଙ୍କୁ ସର୍ବସମ୍ମୁଖରେ କାନ ଧରି ଉଠବସ କରାଇଥିଲେ। ଏନେଇ ଯନ୍ତ୍ରୀଙ୍କ ପତ୍ନୀ ପାଟଣାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏହି ମାମଲାରେ ବିଧାୟକଙ୍କୁ ଗିରଫ କରିଛି।
କାଲି ଥାନାରୁ ଆସିছে ନୋଟିସ୍ ଆଉ କୋର୍ଟରୁ ବି ଆସିଛି। ସେଟା ଆମେ ଆଗରୁ ତ ଆସିଥିଲା, ଯେନ୍ଟାକି ଆମେ ନି ଜାନି ପାଟନାଗଡ଼ କୋର୍ଟରେ ସେଟା ହେବା ବୋଲି କହୁଥିଲେ। ଆଉ ତାପରେ କାଲି ହଠାତ୍ ଆସିଲା ଆରୁ କହିଲେ କି ହାଇକୋର୍ଟରୁ ଏଇଟା ଅର୍ଡ଼ର ଆସିଛି ଆଉ ସେନ୍କେ ଯିବାକେ ପଡ଼ବା ବୋଲିକି, ଭୁବନେଶ୍ୱର ଯିବାକେ ପଡ଼ବା ଆମକେ ଆଜି। ଦେଖୁନ୍, ଆମକୁ ସବୁବେଲେ ମାନେ ସମସ୍ତେ ଡରଉଛନ୍ ଯେ ତାଙ୍କର ଏମ୍ଏଲ୍ଏର ପାର୍ଟିର ଲୋକମାନେ ସବୁ।
ଆମର ଭୁବନେଶ୍ୱରରେ ଗୋଟେ ସ୍ପେଶାଲ କୋର୍ଟ ହେଇଛି, ଯେନ୍ଟାକି ଓନ୍ଲି ଏମ୍ଏଲ୍ଏ ଆଉ ଏମ୍ପି ମାନଙ୍କ ନାଁରେ ଯାହା କେସ୍ ହେବା ସେଠି ଟ୍ରାଏଲ୍ ହେବା। ସେଇଥିଲାଗି ସେ ସ୍ପେଶାଲ କୋର୍ଟକୁ ପାଟନାଗଡ଼ ଯେନ୍ କେସ୍ଟା ଥିଲା ଆମର ଏମ୍ଏଲ୍ଏ ନାଁରେ, ସେଟାକୁ ଟ୍ରାନ୍ସଫର୍ ହେଇଯାଇଛି। ଆଉ ସବୁ ଶୁଣାଣି ସବୁ ଭୁବନେଶ୍ୱରରେ ସେ ସ୍ପେଶାଲ କୋର୍ଟରେ ହେବ।